ମୁଁ ସକାଳୁ ସକାଳୁ ଆସି ପହଞ୍ଚିଲି ଲିପୁ ପାଖରେ। ଲିପୁ ପାଖରେ କାହିଁ ପହଞ୍ଚିଲି? ଲିପୁକୁ ନେବା ପାଇଁ ସକାଳୁ ସକାଳୁ ଆସି ପହଞ୍ଚିଲି। ଲିପୁ ପୁରା ରାତି ସାରା ମାନେ ଅନିଦ୍ରା ହେଇକି ତାଙ୍କର ରିଲେଟିଭ୍ ଜଣଙ୍କୁ ମାନେ କେୟାର ନେଉଥିଲା। ତା ମୁହଁରୁ ଜଣାପଡ଼ୁଛି କି ସେ ରାତି ସାରା ଜମା ବି ଶୋଇନି, 5 ମିନିଟ୍ ବି ରେଷ୍ଟ ନେଇନି। ମୋତେ କହିଲା କି ମୁଁ ଜମା ବି ରାତି ସାରା ଶୋଇନି, ମାନେ ଅନିଦ୍ରା ହେଇକି ଅଛି। ଆଉ ଖାଇବା ପିଇବା ଠିକ୍ଠାକ୍ କରିଛି, କହିଲା ଖାଇବା ପିଇବା ମୁଁ କରିଛି। ଏବେ ଦେଖୁନାହାନ୍ତି, ପୁରା ଘୁମଉଛି, ତଳକୁ ମୁହଁ ପୋତିକି ଘୁମଉଛି। ଏତେ ଜୋରେ ନିଦ ଲାଗିଲେ, ରାତି ସାରା ରହି ରହିକା ବିରକ୍ତ ହେଇଗଲାଣି। ଏବେ ସମୟ ହେଇଯାଇଛି, ଆମେ ଦୁଇ ଜଣ ତଳକୁ ଯାଉଛୁ। ମାନେ ମୋ ଆଗରୁ ସିଏ ମାନେ ଆଗତିରିଆ ଓହ୍ଲେଇକି ପଳେଇଲାଣି ତଳକୁ, ମାନେ ଏତେ ମାନେ ବିରକ୍ତି ହେଇଗଲାଣି ମେଡ଼ିକାଲରେ ରାତି ସାରା ରହି ରହିକା। ମୁଁ ଯିବା ପୂର୍ବରୁ ଦେଖୁନାହାନ୍ତି, ସେ ଗାଡ଼ି ହ୍ୟାଣ୍ଡେଲ୍ ଖୋଲା ଖୋଲି ଗାଡ଼ି ବୁଲେଇ ସାରିବଣି ଘରକୁ ଯିବା ପାଇଁ, ମାନେ ତାକୁ ଚିଡ଼ଚିଡ଼ି ହେଲାଣି। ଦେଖିବା ବର୍ତ୍ତମାନ ପାଇଁ ସେ କ'ଣ କରୁଛି ବାହାରକୁ। ବର୍ତ୍ତମାନ ପାଇଁ ମୁଁ ପହଞ୍ଚି ଯାଇଛି। ଦେଖିବା ଲିପୁ ପାଖରେ ପହଞ୍ଚିଲା ପରେ ଜଣାପଡ଼ିବ। ଲିପୁ ପାଖରେ ବର୍ତ୍ତମାନ ପାଇଁ ପହଞ୍ଚି ଯାଇଛି। ଦେଖି ଲିପୁ କ'ଣ କରୁଛି। ଦେଖୁନାହାନ୍ତି, କହିଥିଲି ନା ହ୍ୟାଣ୍ଡେଲ୍ ଖୋଲା ଖୋଲି, ହେଲମେଟ୍ ଧରି ପକେଇଲାଣି ମାନେ ଗାଡ଼ି ବୁଲେଇକି। ଆଉ ମୁଁ କହିଥିଲି କି ମୁଁ ଗାଡ଼ି ଜମା ବି ଚଲେଇବିନି। କାଲି ମୁଁ ଚଲେଇଥିଲି, ଆସିଲା ବେଳକୁ ବି ଚଲେଇଛି। ଆଜି ତୁ ଚଲା, ଯେତେ ନିଦ ଲାଗୁ ପଛେ ତୁ ଚଲା। ଲିପୁ ମେଡ଼ିକାଲ ବାଟ ମାନେ ଏଇ ମେଡ଼ିକାଲ ବାଟ ଜାଣିନି ତ ଆଜି ଆଉ ଗୋଟେ ନୂଆ ବାଟ ଆକୁ ନେଇକି ଯିବା। ଦେଖିବା ସେ ଜାଣିପାରୁଛି କି ନାହିଁ, ତାକୁ ନେଇକି ଯିବା। ଆମେ ଡାଇରେକ୍ଟ ବାହାରିବା ଗ୍ୟାରେଜ ଛକ ପଟେ। ଏମିତି ଆରି ଭିତରେ ଗୋଟେ ବାଟ ଅଛି, ସେଇ ବାଟେ ନେଇକି ଯିବି। ଡାଇରେକ୍ଟ ଗ୍ୟାରେଜ ଛକ ପଟେ ବାହାରିବା, ଗଙ୍ଗୁଆ ଦେଇକି ଯିବା। ଏବେ ବର୍ତ୍ତମାନ ପାଇଁ ରୋଡ଼ କ୍ରସ୍ କରିକି ଯିବା ଗଙ୍ଗୁଆ ପଟେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଦେବେ। ତ ବର୍ତ୍ତମାନ ପାଇଁ ଆମେ ଗଙ୍ଗୁଆ ଦେଇକି ଯାଉଛୁ, ଗ୍ୟାରେଜ ଛକରେ ଡାଇରେକ୍ଟ ପହଞ୍ଚିବୁ। ଏପଟ ରୁଟ୍ ଆପଣମାନେ ଦେଖିକି ଭାବୁଥିବେ ଏପଟେ ରୁଟ୍ କାହିଁକି ନିଛାଟିଆ। ଯେହେତୁ ଆଜି ସକାଳୁ ସକାଳୁ ଆମେ ଏପଟେ ଟ୍ରାଭେଲ୍ କରୁଛୁ, ସେଥିଲାଗି ଲୋକ ନାହାନ୍ତି। ତ ଟାଇମ୍ ଏବେ କିଛି ବି ହେଇନି, ପାଖାପାଖି ଟାଇମ୍ 7ଟା ବାଜିଲାଣି, ତ ସେଥିଲାଗି ଲୋକ ନାହାନ୍ତି। ଏପଟ ରୁଟ୍ ଭାଇ ଏତେ ମାନେ ଅସଣା ଏରିଆ, ମାନେ ଏପଟ ସାଇଡ଼୍ରେ ଗଙ୍ଗୁଆ, ଏପଟ ସାଇଡ଼୍ରେ ଆବର୍ଜନା। ଏତେ ଜୋରେ ଏ ରୋଡ଼ରେ ଗନ୍ଧ ହେଉଥିବ, ଯିବାକୁ ମାନେ ମୁସ୍କିଲ ହେଉଥିବ। ମୋତେ ଲାଗୁଛି ବର୍ଷା ଦିନେ ଏପଟେ ରୁଟ୍ରେ କେହି ଯାଉନଥିବେ। ଏତେ ଜୋରେ ଗନ୍ଧ ହେଉଥିବ କି ମାନେ ନାକ ଫଟେଇ ଦେଉଥିବ ଏ ଗନ୍ଧରେ। ଆଉ ଏଥିରୁ କ'ଣ ମିଳିବ? ଆମେ ବେଳେବେଳେ ଏପଟେ ଯାଉଛେ, କେଉଁ ସବୁବେଳେ ଯାଉଛେ। ଆଜି ପହଞ୍ଚିଲୁ ସଙ୍ଗଳେଇ ବଜାର ଲାଷ୍ଟରେ। ମାନେ ମଝିରେ ଆସିଲା ଭିତରେ ଆମେ ଆଉ କିଛି ଭିଡ଼ିଓ ବନେଇ ପାରିଲୁନି, ଯେହେତୁ ଆମର କିଛି ପର୍ସନାଲ୍ କାମ ଭୁବନେଶ୍ୱରରେ ଥିଲା, ତ ଦୁଇ ତିନି ଜାଗାରେ ରହିବାକୁ ପଡ଼ିଥିଲା। ତାପରେ ଆମେ ଆସିକି ପହଞ୍ଚିଲୁ ବିଲିପଡ଼ା ଛକରେ। ଏଠି ଆମେ ଦୁଇ ଜଣଙ୍କ ପାଇଁ ଆମେ ଜଳଖିଆ ବାନ୍ଧିଥିଲୁ। ଲିପୁ ତା ପାଇଁ ସିଙ୍ଗଡ଼ା, ବରା ଆଉ ତରକାରୀ ବାନ୍ଧିଥିଲା। ମୁଁ ବି ସେମ୍ ସେଇ ଜିନିଷ ବାନ୍ଧିଥିଲି ମୋ ପାଇଁ। ଯେହେତୁ ଆମ ଘରେ କେହି ନାହାନ୍ତି, ଖାଇବା ବନାଇବା ପାଇଁ କେହି ନାହାନ୍ତି, ସେଥିଲାଗି ମୁଁ ଜଳଖିଆ ନେଉଛି। ସକାଳୁ ଏ ଜିନିଷ ନେଇକି ଖାଇବାଟା ଦେହ ପାଇଁ ଖରାପ, ସେଥିଲାଗି ନେବାଟା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, କାଲି ଏମିତି କିଛି ଏମର୍ଜେନ୍ସି ପଡ଼ିଲା କି ରାତି ପଡ଼ିଲା।
Oh my God.
ତ ସକାଳୁ ଆସିଲା ପରେ, ମାନେ ଘରେ ପହଞ୍ଚିଲା ପରେ ଫାଷ୍ଟ ଗାଧେଇକି ଏବେ ବର୍ତ୍ତମାନ ଫ୍ରେଶ୍ ହେଇଛି। ଟାଇମ୍ ଭାଇ 9ଟା 9:30 ପାଖାପାଖି ହେଲାଣି। ଆଉ ବର୍ତ୍ତମାନ ପାଇଁ କିଛି ଖାଇବାକୁ ନାହିଁ, ବହୁତ ଜୋର ବି ଭୋକ ଲାଗିଲାଣି। ଘରେ ବି ବୋଉ ନାହିଁ କି ବାପା ନାହାନ୍ତି, କେହି ନାହାନ୍ତି ଘରେ, ମାନେ ରୋଷେଇ କରି ଖାଇବାକୁ କେହି ଦେବାକୁ ନାହାନ୍ତି। ତ ବାଟରେ ଆସିଲା ବେଳକୁ ମୁଁ ଗୋଟେ ଜଳଖିଆ ଦୋକାନରୁ ଜଳଖିଆ ନେଇକି ଆସିଛି। ବର୍ତ୍ତମାନ ପାଇଁ ମୋ ହାତରେ ଜଳଖିଆ ଅଛି। ଯେହେତୁ ଘରେ ତ କେହି ନାହାନ୍ତି ବନେଇକି ଦେବାକୁ, କିଣିକି ଆଣିକି ଖାଇବାକୁ ପଡ଼ୁଛି। ଯେହେତୁ ଏ ଖାଇବା ମାନେ ଠିକ୍ ନୁହଁ, ମାନେ ତେଲ ଜିନିଷ ସକାଳୁ ଖାଇବାଟା ମାନେ ବ୍ୟାଡ଼୍, ସବୁଠୁ ଖରାପ। ବାଧ୍ୟ ଖାଇବାକୁ, ଆଉ କ'ଣ କରିବା? ବର୍ତ୍ତମାନ ବହୁତ ଜୋରେ ମୋତେ ଭୋକ ଲାଗିଲାଣି। ଖାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ନେଉଛି ମୁଁ ଜଳଖିଆରେ କ'ଣ କ'ଣ ଆଣିଥିଲି। ଫାଷ୍ଟ ତ ମୁଁ ଭାଇ ବରା ଆଣିଥିଲି ଆଉ ସିଙ୍ଗଡ଼ା। ଦେଖିପାରୁଥିବେ ସିଙ୍ଗଡ଼ା ସାଇଜ୍ ଭାଇ, 5 ଟଙ୍କାର ସିଙ୍ଗଡ଼ା ସାଇଜ୍ ଆଉ 3 ଟଙ୍କା ବରା। ଦେଖନ୍ତୁ, 3 ଟଙ୍କା ଗୋଟେ ବରାକୁ 3 ଟଙ୍କା ସାଇଜ୍। ଦେଖିପାରୁଥିବେ କେତେ ମାନେ ଡିଫରେଣ୍ଟ ଭାଇ, ବହୁତ ବଡ଼ ସାଇଜ୍ ଥିଲା, ଏ ବର୍ତ୍ତମାନ ଛୋଟ କରି କରି ଦେଇଥିଲେ। ଆଉ କ୍ୱାଣ୍ଟିଟି ତ ଆପଣ ଦେଖନ୍ତୁ, 50 ଟଙ୍କାର ଜିନିଷ। ତରକାରୀ ଦେଖନ୍ତୁ, 10 ଟଙ୍କାର ତରକାରୀ ଆଉ 40 ଟଙ୍କାର ଜଳଖିଆ କେତିକି ପରିମାଣ ଦେଇଛନ୍ତି। ତ ବିନା ପିଆଜ ରସୁଣ ଦୋକାନରୁ ଆଣିଛି ଜଳଖିଆ। ଟେଷ୍ଟ ଆପଣମାନେ ଖାଇଥିବେ ନିହାତି ଭାବରେ, କେମିତି ଜାଣିଥିବେ। ତ ବର୍ତ୍ତମାନ ପାଇଁ ମୁଁ ତରକାରୀ ବର୍ତ୍ତମାନ ଟେଷ୍ଟ କରି କେମିତି ଲାଗୁଛି ଆପଣମାନଙ୍କୁ ଜଣାଉଛି କେମିତି ଲାଗୁଛି। ଭାଇ, ଠିକ୍ଠାକ୍ ଲାଗୁଛି, ମାନେ ଯେମିତି ଲାଗିବା କଥା ଲାଗୁଛି। ବିନା ପିଆଜ ରସୁଣ କେମିତି ଲାଗିପାରିବ? ତ ବେଟର୍ ହିଁ ଲାଗୁଛି। ବର୍ତ୍ତମାନ ବହୁତ ଜୋର ଭୋକ ଲାଗିଲାଣି, ଖାଇବା ବର୍ତ୍ତମାନ ପାଇଁ। ଏବେ ବର୍ତ୍ତମାନ ପାଇଁ ତରକାରୀ ସହ ସିଙ୍ଗଡ଼ାକୁ ଟେଷ୍ଟ କରିବା କେମିତି ଲାଗୁଛି, ଟ୍ରାଏ କରିବା କେମିତି ଲାଗୁଛି। ଭାଇ, ସିଙ୍ଗଡ଼ାଟା ପୁରା ମସ୍ତ ଲାଗୁଛି। ଆଉ ବରା ଟିକେ ଟେଷ୍ଟ କରିବା, ବରାଟା କେମିତି ଲାଗୁଛି। ବରାଟା ମୋତେ ଏତେ ଖାସ୍ ଲାଗୁନି, ସିଙ୍ଗଡ଼ାଟା ବହୁତ ଭାଇ ଟେଷ୍ଟ ହେଇଛି, ମସ୍ତ ଲାଗୁଛି ସିଙ୍ଗଡ଼ାଟା। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା।